ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସବକୁ ସ୍ୱାଗତ କୋଶଲି ଏଜୁକେଟର ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଇତିହାସର କିଛି ଟପ୍ 5 କୋଶ୍ଚିନ୍ ଦେଖମା। କୋଶ୍ଚିନ୍ ମାନେ ପଚରାମି, ସେ କୋଶ୍ଚିନ୍ର ଯଦି ଆନ୍ସର୍ ଜାଣିଥିବ ତ କମେଣ୍ଟରେ କମେଣ୍ଟ କରବ କି କୋଶ୍ଚିନ୍ର ଆନ୍ସର୍ କାଣା। ଆଉ ଯଦି ନାଇଁ ଜାଣିଥିବ ତ ଶୁଣବ ଆଉ ମନେ ରଖବ। ଯଦି ମନେ ନାଇଁ ରହିବ ଫାଷ୍ଟ ଭିଡ଼ିଓରେ ଫ୍ରେଣ୍ଡସ୍, ତ ଭିଡ଼ିଓକେ ରିପିଟ୍ କରବ ଆଉ ଫେର୍ ଥରେ ଦେଖି ପକାବ। ଠିକ୍ ଅଛି, ତ ଚାଲ ଆଜିର କୋଶ୍ଚିନ୍ ଷ୍ଟାର୍ଟ କର୍ମା। ଠିକ୍ ଅଛି, ଫାର୍ଷ୍ଟ କୋଶ୍ଚିନ୍, କିଏ ଘୋଷଣା କରିଥିଲେ ସ୍ୱରାଜ ମୋର ଜନ୍ମଗତ ଅଧିକାର? ଫେର୍ ଥରେ କୋଶ୍ଚିନ୍ ରିପିଟ୍ କରୁଛେ ଫ୍ରେଣ୍ଡସ୍, କିଏ ଘୋଷଣା କରିଥିଲେ ସ୍ୱରାଜ ମୋର ଜନ୍ମଗତ ଅଧିକାର? ଆନ୍ସର୍ ଯିଏ ବି ଜାଣିଛ ଫ୍ରେଣ୍ଡସ୍, କମେଣ୍ଟ କର, ଜଲ୍ଦି ଜଲ୍ଦି କମେଣ୍ଟ କର। ଠିକ୍ ଅଛି, କାଣା ଫ୍ରେଣ୍ଡସ୍ କୋଶ୍ଚିନ୍ଟା? କିଏ ଘୋଷଣା କରିଥିଲେ ସ୍ୱରାଜ ମୋର ଜନ୍ମଗତ ଅଧିକାର? ଠିକ୍ ଅଛି, ଏତାର ଉତ୍ତରଟା କାଣା ଫ୍ରେଣ୍ଡସ୍? ବାଲ ଗଙ୍ଗାଧର ତିଲକ। ବାଲ ଗଙ୍ଗାଧର ତିଲକ କାଣା ଘୋଷଣା କରିଥିଲେ ଯେ ସ୍ୱରାଜ ମୋର ଜନ୍ମଗତ ଅଧିକାର ବୋଲି ଘୋଷଣା କରିଥିଲେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍, କେଉଁ ବଡ଼ଲାଟଙ୍କ ସମୟରେ ବଙ୍ଗ ବିଭାଜନ ଆଇନ ପ୍ରଣୟନ କରାଯାଇଥିଲା? ଫେର୍ ଥରେ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍, କେଉଁ ବଡ଼ଲାଟଙ୍କ ସମୟରେ ବଙ୍ଗ ବିଭାଜନ ଆଇନ ପ୍ରଣୟନ କରାଯାଇଥିଲା? ଯିଏ ବି ଫ୍ରେଣ୍ଡସ୍ ଆନ୍ସର୍ ଜାଣିଛ, କମେଣ୍ଟ କର। ଠିକ୍ ଅଛି, କେଉଁ ବଡ଼ଲାଟଙ୍କ ସମୟରେ ବଙ୍ଗ ବିଭାଜନ ଆଇନ ପ୍ରଣୟନ କରାଯାଇଥିଲା? ଆନ୍ସର୍ଟା ହେଉଛି ଫ୍ରେଣ୍ଡସ୍ ଲର୍ଡ଼ କର୍ଜନ। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖମା। ଓଡ଼ିଶାର କେଉଁଠାରେ ଅଳକା ଆଶ୍ରମ ପ୍ରତିଷ୍ଠା ବା ସ୍ଥାପିତ କରାଯାଇଥିଲା? ମାନେ କାଣା ଫ୍ରେଣ୍ଡସ୍, ଓଡ଼ିଶାର କେଉଁଠାରେ ଅଳକା ଆଶ୍ରମ ସ୍ଥାପିତ କରାଯାଇଥିଲା? ଯିଏ ବି କୋଶ୍ଚିନ୍ର ଆନ୍ସର୍ ଜାଣିଛ ଫ୍ରେଣ୍ଡସ୍, କମେଣ୍ଟ କର, ନାଇଁ ତ କୋଶ୍ଚିନ୍ର ଆନ୍ସର୍ ଲାଗି ଅପେକ୍ଷା କର। ଆନ୍ସର୍ ପାଇଲେ ମନେ ରଖବ। ଯଦି ମନେ ନାଇଁ ରହିବା, ଫେର୍ ଥରେ ଭିଡ଼ିଓକେ ରିପିଟ୍ କରବ, ଫେର୍ ଦେଖବ। ଠିକ୍ ଅଛି, କୋଶ୍ଚିନ୍ଟା କାଣା? ଓଡ଼ିଶାର କେଉଁଠାରେ ଅଳକା ଆଶ୍ରମ ସ୍ଥାପିତ ହୋଇଥିଲା? ଆନ୍ସର୍ଟା ହେଉଛି ଫ୍ରେଣ୍ଡସ୍ ଜଗତସିଂହପୁରଠାରେ। ଠିକ୍ ଅଛି, ଓଡ଼ିଶାର ଜଗତସିଂହପୁରଠାରେ କାଣା ଅଳକା ଆଶ୍ରମ ସ୍ଥାପିତ ହୋଇଥିଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍, କିଏ ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ? ଫେର୍ ଥରେ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍, ଯିଏ ବି ଆନ୍ସର୍ ଜାଣିଛ ସେ କମେଣ୍ଟ କର। ମହାତ୍ମା ଗାନ୍ଧୀଙ୍କୁ କିଏ ମହାତ୍ମା ଆଖ୍ୟା ଦେଇଥିଲେ? ମାନେ ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା କିଏ ଦେଇଥିଲେ? ଆନ୍ସର୍ କର ଫ୍ରେଣ୍ଡସ୍। ଆନ୍ସର୍ଟା କାଣା ଫ୍ରେଣ୍ଡସ୍? ବିଶ୍ୱକବି ରବୀନ୍ଦ୍ରନାଥ। ଠିକ୍ ଅଛି, ଆନ୍ସର୍ଟା କାଣା? ବିଶ୍ୱକବି ରବୀନ୍ଦ୍ରନାଥ। ହେଲା, କାହାର ଯୋଜନାକୁ ଭିତ୍ତି କରି, ନେକ୍ସଟ କ୍ୱେଶ୍ଚିନ୍, କାହାର ଯୋଜନାକୁ ଭିତ୍ତି କରି ଏକ ସ୍ୱାଧୀନତା ବିଲ୍ ବ୍ରିଟିଶ ପାର୍ଲିଆମେଣ୍ଟରେ ଅନୁମୋଦିତ ହୋଇ ଆଇନରେ ପରିଣତ ହୋଇଥିଲା? ଫ୍ରେଣ୍ଡସ୍, କ୍ୱେଶ୍ଚିନ୍କେ ଫେର୍ ଥରେ ବୁଝ। କାରଣ କାହା ଯୋଜନାକୁ ଭିତ୍ତି କରି ଏକ ସ୍ୱାଧୀନ ବିଲ୍ ବ୍ରିଟିଶ ପାର୍ଲିଆମେଣ୍ଟରେ ଅନୁମୋଦିତ ହୋଇ ଆଇନରେ ପରିଣତ ହୋଇଥିଲା? ଯିଏ ବି କ୍ୱେଶ୍ଚିନ୍ର ଆନ୍ସର୍ ଜାଣିଛ ଫ୍ରେଣ୍ଡସ୍, କମେଣ୍ଟ କର। ଠିକ୍ ଅଛି, ଆଉ ଥରେ ଶୁଣ, କାହାର ଯୋଜନାକୁ ଭିତ୍ତି କରି ଏକ ସ୍ୱାଧୀନତା ବିଲ୍ ବ୍ରିଟିଶ ପାର୍ଲିଆମେଣ୍ଟରେ ଅନୁମୋଦିତ ହୋଇଥିଲା? ମାନେ କାଣା ଅନୁମୋଦିତ ହୋଇ ଆଇନରେ ପ୍ରଣୟନ କରାଯାଇଥିଲା। ହେଲା, କିଏ ଫ୍ରେଣ୍ଡସ୍? ଆନ୍ସର୍ଟା ହେଉଛି ମାଉଣ୍ଟେନ୍ ବ୍ୟାଟେନ୍। କିଏ? ମାଉଣ୍ଟ ବ୍ୟାଟେନ୍। ଠିକ୍ ଅଛି, ମାଉଣ୍ଟେନ୍ ନାଇଁ, ମାଉଣ୍ଟ ବ୍ୟାଟେନ୍। ଠିକ୍ ଅଛି, ତ ଏଇଟା ଥିଲା ଟପ୍ 5 କ୍ୱେଶ୍ଚିନ୍ ଫ୍ରେଣ୍ଡସ୍। ଏ କ୍ୱେଶ୍ଚିନ୍ ମାନକେ ମନେ ରଖ। ଯଦି ମନେ ନାଇଁ ରହୁଛି ତ ଫେର୍ ଥରେ ଭିଡ଼ିଓକେ ରିପିଟ୍ କର ଆଉ ଫେର୍ ଥରେ ଦେଖିପାର। ଠିକ୍ ଅଛି, ଆଶା କରୁଛେ ଫ୍ରେଣ୍ଡସ୍ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଚ୍ୟାନେଲକେ ସବସ୍କ୍ରାଇବ୍, ଭିଡ଼ିଓକେ ଲାଇକ୍ ଆଉ ତାର ସାଙ୍ଗେ ସାଙ୍ଗେ ନିଜ ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ସେୟାର କରବାଟା ବିଲକୁଲ ବି ନାଇଁ ଭୁଲବେ। ସୋ ଫ୍ରେଣ୍ଡସ୍, ଆଜି ଲାଗି ଏତେ ଥାଉ। Bye bye.